ଆପଣଙ୍କୁ ଆଉ ରାଜୁ ଦାସକୁ ସାଙ୍ଗରେ ଦେଖିବାକୁ ଦର୍ଶକ
କେବେ ବି ପାଇବେନି। ମୋ ତରଫରୁ ତ କେବେ ବି ପାଇବେନି ଆଜ୍ଞା, ନା। ପଡ଼ୁଛି କି ମୁଁ ସେ ବାବୁଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ କାମ କରିବିନି। ଆପଣମାନେ ମୋର ନୂଆ ଚ୍ୟାନେଲ୍ ମୁଁ ଗୋଟେ ଖୋଲିଛି।
Hello guys, welcome back to another video. ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା କୌଣସି ବ୍ଲଗ୍ ନୁହେଁ, ଆଜି ଗୋଟେ ଭାଇରାଲ ଟପିକ୍ ଉପରେ କଥାବାର୍ତ୍ତା ହେବା। ଯଦି ଆପଣ ଯେଉଁ ନୂଆ ୟୁଟ୍ୟୁବର ୟୁଟ୍ୟୁବକୁ ନୂଆ ଷ୍ଟାର୍ଟ କରିଛନ୍ତି, ତ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ହୁଏତ ଆପଣଙ୍କ ଚ୍ୟାନେଲ୍ ବି ଏଇଭଳି ଭାବରେ ଡିଲିଟ୍ ହେଇପାରେ।
ତ ମୁଁ ଏତିକି ରିକ୍ୱେଷ୍ଟ କରୁଛି କି ଆପଣ ଯେଉଁ ବି ବଡ଼ ବଡ଼ ୟୁଟ୍ୟୁବର ମାନଙ୍କର ସର୍ଟସ୍ ଭିଡ଼ିଓ ପକାଉଛନ୍ତି ନିଜ ଚ୍ୟାନେଲରେ, ସେଭଳି ଭୁଲ କରନ୍ତୁନି। ବଡ଼ ୟୁଟ୍ୟୁବର କାହାର ବି ନୁହଁ। ଟିମ୍ରେ ରହିକି, ମୁଁ ନିଜେ ଟିମ୍ରେ ରହିକି ଯଦି ମୋ ଭିଡ଼ିଓକୁ ଷ୍ଟ୍ରାଇକ୍ କରିକି ଡିଲିଟ୍ କରାଗଲା ମୋ ଚ୍ୟାନେଲକୁ, ଆପଣଙ୍କ ସହିତ ବି ସେମିତି ହେଇପାରେ, ଠିକ୍ ଅଛି ନା? ଆପଣମାନେ କାହାର ଭିଡ଼ିଓକୁ, ସର୍ଟସ୍ ଭିଡ଼ିଓ, କୌଣସି ୟୁଟ୍ୟୁବର କାହାର ଭିଡ଼ିଓକୁ ଆପଣ ଆପଣଙ୍କ ଚ୍ୟାନେଲରେ ପକାନ୍ତୁ ନାହିଁ।
ତ ଆପଣ ଜାଣିଥିବେ, ସାହୁ ଭେରାଇଟି ଷ୍ଟୋରରେ ଜଣେ ଭାଉଜକୁ ରୋଲ୍ କରିଥିଲେ, ଭାଗ୍ୟଶ୍ରୀ ସାହୁ ତାଙ୍କ ନାଁ। ପ୍ରାୟତଃ ଲୋକ ତାଙ୍କୁ ଜାଣିଛନ୍ତି ଏବଂ ତାଙ୍କ କ୍ୟାରେକ୍ଟରକୁ ସେ ବହୁତ ଭଲ ଭାବେ କରନ୍ତି। ତ କିଛି ଦିନ ଆଗରୁ ସେ ତାଙ୍କର ଗୋଟେ ଚ୍ୟାନେଲ୍ ଖୋଲିଥିଲେ, ଯେଉଁଥିରେ କି ସେ ଲାଇଫଷ୍ଟାଇଲ୍ ବ୍ଲଗ୍ କିଛି କିଛି ପକାଉଥିଲେ। ବହୁତ ଗୁଡ଼ିଏ ନୂଆ ନୂଆ ୟୁଟ୍ୟୁବର ଇଏ କରିଥାନ୍ତି କି ଭାଇରାଲ ଯେଉଁ କମେଡ଼ି ଭିଡ଼ିଓ ଗୁଡ଼ା, ସେଗୁଡ଼ା କାଟିକି ଛୋଟ ଛୋଟ ସର୍ଟସ୍ କରିକି ସେମାନେ ନିଜ ଚ୍ୟାନେଲରେ ପକାନ୍ତି, ଯେଉଁଥିରେ କି ଭ୍ୟୁ ସବସ୍କ୍ରାଇବର ବହୁତ ଗୋଟେ ଭଲ ବଢ଼ିଥାଏ ଆଉ ଭାଇରାଲ ମଧ୍ୟ ବଢ଼ିଆ ହେଇଥାଏ। ତ ଭାଗ୍ୟଶ୍ରୀ ଭାଉଜ କ'ଣ କରିଥିଲେ କି, ଯେହେତୁ ସେ ରାଜୁ ଦାସ କମେଡ଼ିର ଏକ ଟିମ୍ ମେମ୍ବର, ତ ସେ କ'ଣ କରିଥିଲେ କି ରାଜୁ ଦାସ କମେଡ଼ିର ଭିଡ଼ିଓ ଅପଲୋଡ଼ ହେଲା ପରେ ଦୁଇଟା ଛୋଟ କ୍ଲିପ୍କୁ ଆଣି ନିଜ ଚ୍ୟାନେଲରେ ପକାଇଥିଲେ, ଯେଉଁଟାକି କମେଡ଼ି କ୍ଲିପ୍। ତ ସେଇ ଦୁଇଟା ଭିଡ଼ିଓ କୋଉଠି ବହୁତ ଭାଇରାଲ ଯାଇଥିଲା, ମିଲିୟନ ଉପରେ ଯାଉଥିଲା। ତ ଯେତେବେଳେ ତାଙ୍କ ସର୍ଟସ୍ ଭିଡ଼ିଓ ଦୁଇଟା ଭାଇରାଲ ଯାଇଥିଲା, ସେତେବେଳେ କ'ଣ ହେଲା କି ରାଜୁ ଦାସ କମେଡ଼ି ଟିମ୍ ତରଫରୁ ତାଙ୍କ ଚ୍ୟାନେଲରୁ ଦୁଇଟା ଷ୍ଟ୍ରାଇକ୍ ଆସିଲା। ଅଲରେଡ଼ି ଭାଗ୍ୟଶ୍ରୀ ସାହୁଙ୍କ ଚ୍ୟାନେଲରେ ଗୋଟେ ଷ୍ଟ୍ରାଇକ୍ ପଡ଼ିଥିଲା। ତ ଦୁଇଟା ଷ୍ଟ୍ରାଇକ୍ ଆସିଲା, ଯେତେବେଳେ ତିନିଟା ଷ୍ଟ୍ରାଇକ୍ ହେଲା, ତାଙ୍କ ଚ୍ୟାନେଲଟି ଡିଲିଟ୍ ହେଇଗଲା। ତ ତାପରେ କ'ଣ ହେଲା, ଭାଗ୍ୟଶ୍ରୀ ସାହୁ ସେ ଭାବିଲେ କି ହୁଏତ ରାଜୁ ଭାଇ ଜାଣିନଥିବେ, ତାଙ୍କୁ ଷ୍ଟ୍ରାଇକ୍ ଦେଇଦେଇଥିବେ। ତ ତାପରେ ସେ ବହୁତ କଣ୍ଟାକ୍ଟ କଲେ ରାଜୁ ଦାସ କମେଡ଼ି ଟିମ୍କୁ ଆଉ ରାଜୁ ଦାସକୁ କି ତାଙ୍କ ଷ୍ଟ୍ରାଇକ୍ ଦୁଇଟା ହଟେଇବା ପାଇଁ, ତା ଚ୍ୟାନେଲ୍ ଯେମିତି ପୁଣି ଥରେ ଆସିବ। ତ ସେ ବହୁତ କଣ୍ଟାକ୍ଟ କଲେ, ବହୁତ ଇଏ କଲେ, ବଟ୍ ରାଜୁ ଭାଇଙ୍କ ଟିମ୍ ତରଫରୁ କୌଣସି ବି ରେସ୍ପନ୍ସ ଆଇଲାନି କି ସେ ତାଙ୍କ ଷ୍ଟ୍ରାଇକ୍ଟାକୁ ଫେରାଇଲେ ନାହିଁ କି ସେ ତାଙ୍କ ଷ୍ଟ୍ରାଇକ୍ଟାକୁ ରିଟର୍ନ ନେଲେ ନାହିଁ। ସେଇଥିପାଇଁ ତାଙ୍କ ଚ୍ୟାନେଲଟି ଡିଲିଟ୍ ହେଇଗଲା।
ଆପଣ ଆଉ ରାଜୁ ଦାସଙ୍କ ସହିତ ଭିଡ଼ିଓ କରିବେ?
ନାଇଁ ଆଜ୍ଞା, ମୋର ଯେଉଁଟା ଖୋଲିଛି, ଆପଣମାନଙ୍କୁ ସମସ୍ତଙ୍କୁ କହିଦେଉଛି, ମୁଁ ଗୋଟେ ସାହୁ ଭାଉଜ ନାଁରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ତା ଦେହରେ ମୁଁ ଡିଟେଲ୍ସ କହିଛି କ'ଣ ହେଇଛି, କ'ଣ ନ ହେଇଛି। ଆପଣମାନେ ବି ଯିଏ ବି ଦେଖୁଛନ୍ତି ମୋତେ, ସାହୁ ଭାଉଜ ସର୍ଚ୍ଚ କରିଦେବେ ୟୁଟ୍ୟୁବରେ।
ତ ସେଇଥିପାଇଁ ସେ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି ସାହୁ ଭାଉଜ ନାଁରେ। ସେଥିରେ ପାଖାପାଖି 3K subscriber ହେଇସାରିଲାଣି ଆଉ ଫାଷ୍ଟ ଭିଡ଼ିଓ ମଧ୍ୟ ଗୋଟେ ପକେଇଛନ୍ତି, ଆପଣ ଦେଖିଥିବେ। ଯଦି ଦେଖିନାହାନ୍ତି, ଆପଣ ଯାଇ ଦେଖନ୍ତୁ। ତ ଯଦି ଆପଣମାନଙ୍କୁ ତାଙ୍କ ଭିଡ଼ିଓ ଭଲ ଲାଗେ, ତ ଆପଣ ନିଶ୍ଚୟ ଯାଇ ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସପୋର୍ଟ କରିବେ। ମୁଁ ତାଙ୍କ ଚ୍ୟାନେଲର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି ଏବଂ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରି ମଧ୍ୟ ଯାଇପାରିବେ। ସାହୁ ଭାଉଜ ନାଁରେ ତାଙ୍କ ଚ୍ୟାନେଲ୍ ଆସିଯାଉଛି, ଆପଣମାନେ ଯାଇକି ଦେଖିପାରିବେ ତାଙ୍କ ଭିଡ଼ିଓ ଗୁଡ଼ାକୁ। ସେ ଗୋଟେ ଫାଷ୍ଟ ଭିଡ଼ିଓ ମଧ୍ୟ ତାଙ୍କ ଚ୍ୟାନେଲରେ ପକେଇଛନ୍ତି, ଆପଣ ଯାଇ ଦେଖିବେ। କାହିଁକିନା ସେ କହିଛନ୍ତି ଯେ ରାଜୁ ଦାସ କମେଡ଼ି କାହିଁକି ତାଙ୍କ ଚ୍ୟାନେଲ୍ ଡିଲିଟ୍ କଲା, କ'ଣ ହେଲା, ସବୁ ପ୍ରୋସେସ୍ କହିଛନ୍ତି। ପୁରା ଜାଣିବାକୁ ହେଲେ ଆପଣ ଯାଇକି ତାଙ୍କ ଚ୍ୟାନେଲରେ ମଧ୍ୟ ଦେଖିପାରିବେ। ଫ୍ରେଣ୍ଡ, ଯଦି ଆପଣମାନେ ବି ସେଇଭଳିଆ ବଡ଼ ବଡ଼ ୟୁଟ୍ୟୁବର ମାନଙ୍କର ସର୍ଟସ୍ କ୍ଲିପ୍ ଆଣି ନିଜ ଚ୍ୟାନେଲରେ ପକାଉଛନ୍ତି, ତ ଟିକେ ସାବଧାନ ହେଇ ପକାନ୍ତୁ, କାହିଁକିନା ହୁଏତ ସେମାନେ ବି ଷ୍ଟ୍ରାଇକ୍ ଦେଲେ ଆପଣଙ୍କ ଚ୍ୟାନେଲ୍ ମଧ୍ୟ ଉଡ଼ି ଯାଇପାରେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।
ଆମେ ବାଲେଶ୍ୱର।